ଦେଖ, ସକାଳୁ ସକାଳୁ ଦେବା ମୋତେ ଉଠେଇ ଦେଇଛି ବରୁଣେଇ ପାଇଁ। ଏବେ ବରୁଣେଇ ଯାଉଛୁ। ଏବେ ବାଟରେ ଗୋଟେ ପଡ଼ିଲା ଆମର ବାଟ ଭୁଆଶୁଣୀ ମନ୍ଦିର। ସେ ଛକରେ ବସି ଚା ଫା ଟିକେ ପିଇଲୁ, ମାଉସୀଙ୍କ ସାଙ୍ଗରେ ଚା ପିଇଲୁ। ଦେଖ ମାଉସୀଙ୍କ ଦୋକାନ, ଭଲ ବଢ଼ିଆ ଚା କରୁଛନ୍ତି, ମହାଲାକ୍ଟ ଭଳିଆ ଲାଗୁଛି। ଦେଖ, ଟ୍ରାଏ କରିବ, ଆସିକି ଏଠି ପିଇବ। ଏଇ ଜାଗାଟାକୁ ଦେଖିଥାଅ, ବଢ଼ିଆ ଜାଗା। ଏଇଠୁ ବରୁଣେଇ ଠିକ୍ 11 କିଲୋମିଟର। 11 କିଲୋମିଟରରେ ପହଞ୍ଚିବା ଆଉ ସେଇଠି ଦେଖା ହେବ, କଥାବାର୍ତ୍ତା ହେବା। ଠିକ୍ ଅଛି।
ଚାଲ।
ପହଞ୍ଚିଗଲେ ବରୁଣେଇ, ବରୁଣେଇ ଏବଂ ବରୁଣେଇ ପୀଠ, ବରୁଣେଇ ଏବଂ କରୁଣେଇ ପୀଠ। ଉପରକୁ ଯିବା, ବୁଲିବା, ଦେଖିବା ଉପରେ ସବୁ କ'ଣ କ'ଣ ଅଛି। ହେଲା, ଚାଲନ୍ତୁ ମୋ ସହିତ। ପହଞ୍ଚିଗଲୁ ବରୁଣେଇ ପୀଠରେ। ବଢ଼ିଆ ପାହାଚ ହେଇଛି, ବଢ଼ିଆ ମସ୍ତ ଲାଗୁଛି। ମାନେ ଆରାମସେ ଲୋକ ବି ଯାଇପାରିବେ, ଏତେ ଷ୍ଟ୍ରେସ୍ ବି ଆସିବନି। ଛୋଟ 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 ପାହାଚ ହେଇଛି, ଭଲ ଲାଗିବ। ଆଉ ଦେଖିପାରୁଥିବେ ସାଇଡ଼୍ରେ କେତେ ଜଙ୍ଗଲ, କେତେ ସବୁଜ,
ପ୍ରାକୃତିକ ଶୋଭାରେ ପରିପୂର୍ଣ୍ଣ ହେଇଛି।
ହଁ ପରା, ବହୁତ ବଢ଼ିଆ ଲାଗୁଛି। କିନ୍ତୁ ସକାଳୁ ସକାଳୁ ଆସିଲେ ଟିକେ ଖୁସି ଲାଗୁଛି, ମାନେ ମର୍ଣ୍ଣିଂ ୱାକ୍ ଟାଇମ୍ରେ ବି ପାଖାପାଖି ଲୋକ ବି କରୁଥିବେ।
ମାଇଣ୍ଡ ପିସ୍, ମାନେ ମାନସିକ ଶାନ୍ତି ବି ଲାଗିବ।
ହଁ।
ହେଲା, ଭୁବନେଶ୍ୱର ଯୋଉ ଭିଡ଼ ଭଡ଼ା ଜାଗା, ସେ ପାଖରେ ଏତେ ଶାନ୍ତ ଜାଗା, ମାନେ ଭାବିଲେ ବି ଆଶ୍ଚର୍ଯ୍ୟ ଲାଗୁଛି।
ହଁ ବା, ଭଲ ଲାଗୁଛି। ବହୁତ କିଛି ଚେଞ୍ଜ ହେଇଛି ନାଇଁ?
ହୁଁ।
ଦେଖୁଥିବେ ସକାଳୁ ସକାଳୁ ବରୁଣେଇ, ଭଲ ଲାଗିବ। ଏପଟେ ଦେଖନ୍ତୁ, ଏତିକି ପାହାଚ ଉଠିକି ଆସିଲୁଣି, ଆହୁରି ଅଛି ପାହାଚ। ଥକି ଯାଉଛି ମଣିଷ। ଆଉ କ'ଣ ଦେବବାବୁ, କ'ଣ ଖବର, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଦେଖୁଛୁ ତ ଭିଉଟା କେମିତି?
ବଢ଼ିଆ ହେଇଛି। ଆଉ।
ବିକୁ ଭାଇନା ସହିତ
ସକାଳୁ ସକାଳୁ
ଅଲଗା ପ୍ରକାର ସକାଳୁ।
ଆଉ ଚାଟା ମାଡ଼ କରିକି ଆସି ପହଞ୍ଚିଲେ। କିନ୍ତୁ କହୁଛନ୍ତି ମଙ୍ଗଳବାର ଦିନ ଯେଉଁ ମନ୍ଦିର ଖୋଲା ଅଛି। ଆଉ ଉପରକୁ ଯିବା, ମୁଁ ତ ଥକିଗଲି ବେ। ଏଠି ତାଙ୍କ ସବୁ ବସା ଉଠା କରିବା ପାଇଁ ଜାଗା ଅଛି। ଏଠି ଭୋଜନ ଫୋଜନ ବୋଧେ ତିଆରି ହୁଏ। ଆଉ ଏକ୍ଜାକ୍ଟ ପଛରେ ମୋ ମନ୍ଦିରଟା, ଯେଉଁଟାକୁ ବରୁଣେଇ ପୀଠ। ଏଇଟା ହେଲା ଆମର ଖୋର୍ଦ୍ଧାର ବରୁଣେଇ। ଭଲ ଲାଗୁଛି, ଚାରିଆଡ଼େ ଗଛ, ମୋଷ୍ଟଲି ଆମ୍ବ ଗଛ ଭଳିଆ ଲାଗୁଛି, କିନ୍ତୁ ଆମ୍ବ ଗଛ ନୁହେଁ। ଭଲ ଲାଗୁଛି ଜାଗାଟା ବହୁତ, ଚାରିଆଡ଼େ ଖାଲି ଗ୍ରିନେରୀ, ମସ୍ତ ଲାଗିବ ଆସିଲେ। ସକାଳୁ ସକାଳୁ କେବେ ପ୍ଲାନ୍ କର, 7ଟା 8ଟା ଭିତରେ ପହଞ୍ଚିଯିବ, ନା ଖରା ଥିବ ନା କିଛି ନଥିବ, ଭଲ ଲାଗିବ। ଛୋଟ ଗୁମ୍ଫାଟେ କ'ଣ ଅଛି ଦେଖିବା। ଆଚ୍ଛା, ଆ ଭିତରେ କ'ଣ ବାଉଁଶରେ ବୋଧେ କରିଛନ୍ତି କ'ଣ, ଶିବଙ୍କ ଚିତ୍ରଟି ହେଇଛି। ପୁରା ଶିଉଳି ଫିଉଳି ତ ହେଇଗଲାଣି। ଏଇଟା ହେଲା ବରୁଣେଇ ମନ୍ଦିରର ଗୋଟେ ଛୋଟ ସ୍ନାନ କୁଣ୍ଡ। ବାସ୍, ଦେଖିପାରୁଥିବେ। ଏଇଟା କେତେ ଗହୀର ହେବ କିରେ? ମୁଣ୍ଡ ଯାଏ ପାଣି ହେବନି? ହଁ, 7 ଫୁଟ 8 ଫୁଟ ପାଣି ନାହିଁ, ତଥାପି ଡର ଲାଗୁଥିବ। ତଳଟା କ'ଣ ଫ୍ଲୋର୍ ଅଛି ନର୍ମାଲ? ସିମେଣ୍ଟ ଅଛି ତ? ଆଚ୍ଛା, ସିମେଣ୍ଟ କୁଣ୍ଡଟା।
କରୋନା ଟାଇମ୍ରେ ସବୁ ଲୋକ ଆସୁନାହାନ୍ତି ଏବେ, ଗାଧୋଇବା ବୋଧେ ମନା ଏଠି ହେଇଯାଇଛି।
ଏଇ ଯେଉଁ ସ୍ନାନ କୁଣ୍ଡ ହେଇଛି, ମନ୍ଦିରର ରିଫ୍ଲେକ୍ସନଟା କେମିତି ପଡ଼ୁଛି ପାଣିରେ ଦେଖିପାରୁଛନ୍ତି? ମନ୍ଦିରର ରିଫ୍ଲେକ୍ସନଟା ଏଇଠି ଅଛି, ଆଉ ଏକ୍ଜାକ୍ଟଲି ଠିକ୍ ଉପରେ ତାର ମନ୍ଦିରଟା ଅଛି। ତ ଏମିତି ଭାବରେ ସ୍ନାନକୁଣ୍ଡଟା କରାହେଇଛି ଯେ ମନ୍ଦିରର ରିଫ୍ଲେକ୍ସନଟା ପାଣି ଭିତରେ ଦେଖାହେବ, ଦେଖିପାରୁଛନ୍ତି ତ? ବାସ୍, ଏଇଟା ଗୋଟେ ଭଲ ଜିନିଷଟେ ନୋଟିସ୍ କଲି ବରୁଣେଇ ଭିତରେ। ଜାଗାଟା ଦେଖୁଛ ତ କେତେ ବଢ଼ିଆ ହେଇଛି। ଏଇ ଜାଗାଟାକୁ ଯଦି ମୁଁ ଖରାଦିନେ ଆସିଥାନ୍ତି ବହୁତ ବଢ଼ିଆ ଲାଗିଥାନ୍ତା। ଏଇଠି ତ ଡୁବକି ମରା ହେଇଥାନ୍ତା, ଆଉ ମାଛ ବି ଅଛନ୍ତି ଆ ଭିତରେ।
ବିକୁ ଭାଇନା ଖରାଦିନେ ଆସିଥିଲେ ଗାମୁଛା ପିନ୍ଧିକି ନାଚିଥାନ୍ତେ ଏଇଠି।
ଆଉ ଗାମୁଛା ପିନ୍ଧିକି ଟୁପ୍ ଟୁପ୍ କରି ଡେଇଁଥାନ୍ତି ଖାଲି,
ପାଣି ସବୁ ବାହାରେ।
ହଁ ବା, ମୁଁ କ'ଣ ମୋଟା ନା କ'ଣ ବେ ଏତେ?
ନା, ମୁଁ ସେ କଥା କହିଲି, ଏତେ ନାଚିଥାନ୍ତୁ ପାଣି ସବୁ ବାହାରେ ଆସିଥାନ୍ତା।
ହଁ ବା, ଦେଖିଲେ ସକାଳୁ ସକାଳୁ ଆସି ପହଞ୍ଚିଗଲେ। ପହଞ୍ଚିକି ସବୁ ବୁଲାବୁଲି ବି ହେଇଗଲା। ଆଉ ଏବେ ଆମେ ରିଟର୍ଣ୍ଣ କରିବା। ବହୁତ ଭଲ ଲାଗିଲା ଆସିକି। ଆପଣ ବି କେବେ ଟ୍ରାଏ କରନ୍ତୁ, କିନ୍ତୁ ଦେଖିକି ଆସିବେ, ସତର୍କତାର ସହିତ ଆସିବେ, କୋଭିଡ଼ ନିୟମ ଭାଙ୍ଗିବେନି, ମାନିକି ଆସିବେ। ଠିକ୍ ଅଛି, ଚାଲ। ଆଉ ଏବେ ସବୁ ବାକି ସବୁ ଆପଣ ଦେଖନ୍ତୁ ଏଠି କ'ଣ କ'ଣ ଭ୍ୟୁ ଅଛି। ଆମେ ଏବେ ରିଟର୍ଣ୍ଣ କରିବା ଆମ ଘରକୁ। ଏଇଟା ଗୋଟେ ପାର୍କ ଅଛି, ଶିଶୁ ଉଦ୍ୟାନ, ବରୁଣେଇ ଶିଶୁ ଉଦ୍ୟାନ। ଛୋଟ ଛୁଆମାନେ ଖେଳିବେ। ଏପଟେ ଦେଖନ୍ତୁ, ଏଇ ଝୁଲା ସିସ କାମ ବି ଚାଲିଛି।
ଭଲ ଉନ୍ନତି ହେଉଛି।
ଭଲ, ହଁ, ଭଲ ଡେଭଲପମେଣ୍ଟ କରୁଛନ୍ତି। ଫ୍ୟାମିଲି ସହିତ ଆସିବେ, ପିଲା ଛୁଆମାନେ କ'ଣ କରିବେ ଏଇଠି ତାଙ୍କର ଟାଇମ୍ ପାସ୍ କରିବାକୁ ତାଙ୍କୁ ବହୁତ ବଢ଼ିଆ ଲାଗିବ। ସ୍କୁଲ ପିକନିକ୍, ଫ୍ୟାମିଲି ପିକନିକ୍ ସବୁ ବଢ଼ିଆ କାମ ଦେବ ଏଇଠି। ତାହେଲେ ଆମର ବୁଲିବା ସରିଗଲା। ପଛରେ ଦେଖନ୍ତୁ ବରୁଣେଇ ପାହାଡ଼, ଆମେ ରିଟର୍ନ ଏବେ କରୁଛୁ। ଯଦି ଏ ବ୍ଲଗ୍ଟି ଭଲ ଲାଗିଲା, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ବି ଦବାନ୍ତୁ। ଯେବେ ବି ମୋର ନୂଆ ଭିଡ଼ିଓ ଆସିବ, ସେବେ ଆପଣ ନିଜେ ଦେଖିପାରିବେ, ଆପଣଙ୍କୁ ନୋଟିଫିକେସନ୍ ପଳାଇବ। ତବେ ନେକ୍ସଟ ଦେଖା ହେବ ଆର ବ୍ଲଗ୍ରେ।